ଆଜି ସଞ୍ଜବେଳେ ଚନ୍ଦନ ବଜାର ବୁଧବାର ହାଟ 17 ନମ୍ବର ୱାର୍ଡର ଆୟେଶା ବିବିଙ୍କ 3 ବଖରା ଘର ସମ୍ପୂର୍ଣ୍ଣ ପୋଡ଼ି ଭସ୍ମୀଭୂତ ହୋଇଯାଇଛି। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ହୋଇନଥିବା ବେଳେ ଆଜି ସଞ୍ଜବେଳେ ଅଗ୍ନିକାଣ୍ଡ ଘଟିଛି। ତେବେ ସମସ୍ତ ଲୋକେ ଘରୁ ବାହାରି ଆସିଥିବା ବେଳେ ଅସହାୟ ଆୟେଶା ବିବିଙ୍କ ଝିଅ ବାହାଘର ପାଇଁ 50,000 ଟଙ୍କା ଘରୁ ଘରୁ ମାଗି ଆଣି ରଖିଥିଲେ ଏବଂ ଝିଅ ବାହାଘର ପାଇଁ ରଖିଥିବା ଆସବାବପତ୍ର, ସୁନା ଗହଣା ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଦମକଳ ଆସିବା ପାଇଁ ସମୟ ଲାଗିଥିବାରୁ ଗ୍ରାମବାସୀଙ୍କ ଦ୍ୱାରା ନିଆଁ ଆୟତ୍ତ କରୁଥିବା ବେଳେ ଭଦ୍ରକ ଅଗ୍ନିଶମ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲେ। ଭଦ୍ରକ ଅଗ୍ନିଶମ ବାହିନୀ ଗାଡ଼ି ବୁଲି ଆସିବା ପାଇଁ ସମୟ ଲାଗିଥିଲା। ଏହାକୁ ନେଇ ଗ୍ରାମବାସୀଙ୍କ ତରଫରୁ ରାସ୍ତା ଅବରୋଧ କରାଯାଇଥିଲା, ଯାହା 3 ଘଣ୍ଟା ପାଇଁ ଯିବା ଆସିବା ପାଇଁ ବହୁତ ଅସୁବିଧା ହୋଇଥିଲା। ଗ୍ରାମବାସୀଙ୍କ ଦାବି ପୁରୁଣା ବଜାର ଅଞ୍ଚଳରେ ଦମକଳ ଅଫିସ କରିବା ପାଇଁ ଦାବି ରଖିଥିଲେ। ପରେ ଭଦ୍ରକ ପୁରୁଣା ବଜାର ପୋଲିସ ଓ ତହସିଲଦାର ଆସି ଗ୍ରାମବାସୀଙ୍କୁ ବୁଝାସୁଝା ପରେ ଗ୍ରାମବାସୀମାନେ ରାସ୍ତାରୁ ଉଠିଥିଲେ। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
नाम क्या?
ऐसा बीबी।
कैसे क्या आग लगा?
आग लगा, मैं उठे जानती नहीं, मैं घर में सोई थी, उठ कर अंडा को आग लगी।
कैसे बुझा बुझी कौन करेंगे?
ये पगली से बुझाई ना, आधा आधा रह गया था, दमकल आया।
अच्छा, अभी तुम क्या चाहती हो?
मैं गरीब आदमी, मेरा कोई भी है ही नहीं सारा। मैं 50,000 रुपये मांगा करा के रखा था बेटे को देने के लिए, और वो जल गया। पन्नी में पैक करके छप्पर में खोज दिया था।
सामान सब क्या था जल रहा तुम्हारे घर का?
ना, सामान से मेरा बेड फेड सब था और सामान सभी था, सब जला पड़ा हो गया।
तुम्हारा बेटा बेटी के दो?
एक थी बेटी, उसी को मांग जात करके ब्याह कराने के लिए रखा था।
शादी का सामान रखे दो?
शादी।
सब जल गया?
जल गया।
चाहते हो क्या?
चाहती हूँ मेरा घर दर्जा कुछ ही है ही नहीं, अपना घर बना के दो पल्ला करके और मैं क्या के चल रहा हूँ, क्या करूँ।
କଣ ପାଇଁ ରାସ୍ତା ରୋକ କରୁଛନ୍ତି?
ଆଜି ଆମେ ଚନ୍ଦନ ବଜାର ବୁଧବାର ହାଟରେ ଅତି ଗରିବ ଲୋକ ସବୁ ଘର କାମ କରିକି ଚଳୁଛି, ତାର ଜାମା ପର୍ଯ୍ୟନ୍ତ ପୋଡ଼ିଗଲା। ଆମେ ପବ୍ଲିକ ବହୁତ ଚେଷ୍ଟା କଲୁ, ବଞ୍ଚେଇ ପାରିଲୁନି। ଯେହେତୁ ଦମକଳଟା 4 କିଲୋମିଟର ଆସିକି ଲେଟ୍ ହେଇଗଲା ବୋଲି ଆଜି ଆମେ ବଞ୍ଚେଇ ପାରିଲୁନି। ଆମର 15 ବର୍ଷ ହେଲାନି ଆମେ ଦାବି କରିକି ସରକାରକୁ ଆସୁଛି, ଆମର ଦମକଳ ଅଫିସ ଏଇଠି ଗୋଟେ ସବ୍ ଡିଭିଜନ ଦେଉ ବୋଲି ସରକାରକୁ ଆଜି 15 ବର୍ଷ ହେଲାନି ଆମେ ଦାବିକୁ ରଖି ଆସୁ, ଏପର୍ଯ୍ୟନ୍ତ ହେଲାନି। ଆଜି ବି ସେଇ ଅସୁବିଧା ପାଇଁ ଆଜି ବି ନିଆଁ ପୋଡ଼ି ଲାଗିଗଲା ଆମ ଚନ୍ଦନ ବଜାରରେ ଗୋଟେ ଅତି ଗରିବ ଲୋକଙ୍କର। ଏଇଭଳିଆ କେତେ ଲୋକଙ୍କର ଘର ପୋଡ଼ିଲେ ସରକାର ଜାଗିବ, ସରକାର ନିନ୍ଦ୍ର ଭାଙ୍ଗିବ, ତାପରେ ଯାଇକି ଆମ ପୁରୁଣା ବଜାରରେ ଗୋଟେ ଦମକଳର ସବ୍ ଡିଭିଜନ କରାହେବ। ଆମର ମାଙ୍ଗ ଆଜି ଅଛି ଦମକଳ ସବ୍ ଡିଭିଜନ ପୁରୁଣା ବଜାର ଏରିଆ ରହୁ, ଆଉ ଏତେ ଲେଟ୍ ହେବନି, ଯେହେତୁ ଆମର ସେଫ୍ ହେଇଯିବ, ଯେତେ ଘର ପୋଡ଼ିବ ସେଫ୍ ହେଇଯିବ।
ଆଗକୁ କ'ଣ କରିବେ ଯଦି
ଆଗର ଆମେ ଯଦି ଆଜି ଆମର ତହସିଲଦାର କଲେକ୍ଟର ଯଦି ନା ଆସିଲେ, ଆମେ ଯେତେ ପର୍ଯ୍ୟନ୍ତ ତହସିଲଦାର ନା ଆସିଲେ ଆମେ ତାଙ୍କର ଇଏ ମେମୋରାଣ୍ଡମ୍ ରଖିଛୁ, ଯେତେ ପର୍ଯ୍ୟନ୍ତ ନା ଆସିଲେ ଆମେ ରାସ୍ତା ଛାଡ଼ିବୁନି। ଆଉ RMC ଗେଟ୍ରୁ ଆସିପାରିଲେନି, ଆଜି ନିଆଁ ଲାଗିଗଲା। RMC gate ଛୋଟିଆ କରି କରିଦେଇଛି, ସେଠି ବସି ହେଲାନି, ବୁଲିକି ଆସିବ ଲେଟ୍ ହେଇଗଲା, ଆଜି ଆମ ନିଆଁ ଜଡ଼ିଗଲା ଏଠି। ଆମେ ବି ଚାହୁଁଛୁ RMC ଗେଟ୍ଟା ଭଙ୍ଗା ହଉ, ଆମ ଏଇପଟେ ଦମକଳ ବି ଆସିଲେ ଆମକୁ ସୁବିଧା ହେବ।
ସେଇ ଅସହାୟ ଲୋକଙ୍କ ଘର ପୋଡ଼ି ଯାଇଛି, ତାଙ୍କର ଧନ ସମ୍ପତ୍ତି କେତେ ନଷ୍ଟ ହେଇଛି?
ତାଙ୍କର ସବୁ ମାନେ ପଲଙ୍କ, ଯେତେ ଘର ଜିନିଷ ସବୁ ପୋଡ଼ିଯାଇଛି, ସୁନା ଗହଣା ଯାହା ଥିଲା, କପଡ଼ା ଜାମା ପର୍ଯ୍ୟନ୍ତ ନାହିଁ ତାଙ୍କର। ସାନ ସାନ ପିଲା ଅଛନ୍ତି, ବହୁତ ଦୁଃଖରେ ଅଛନ୍ତି।